ଅବ୍ୟବସ୍ଥା ଘେରରେ ବାଲେଶ୍ୱରର ସରକାରୀ ହସ୍ପିଟାଲ। ଡାକ୍ତରଖାନାରେ ମାସେ ହେଲାଣି ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର। ମେଡିକାଲରେ ଖାଲି ପଡ଼ିଛି ନିଶ୍ଚେତକ ଡାକ୍ତର ପଦ। ଆଉ ଆନାସ୍ଥେସିଆ ଅଭାବରୁ ହନ୍ତସନ୍ତ ହେଉଛନ୍ତି ଶତାଧିକ ସଂଖ୍ୟାରେ ରୋଗୀ।
ବାଲେଶ୍ୱର ଜିଲ୍ଲା ଗୋପାଳପୁର ଗାଁର ସ୍ନେହାଞ୍ଜଳି ପାଣିଗ୍ରାହୀ ଗର୍ଭାଶୟରେ ଟ୍ୟୁମର ହୋଇଥିବାରୁ ମେଡିକାଲ ଆସି ଡାକ୍ତରଙ୍କୁ ଦେଖା କରିଥିଲେ। ଶୀଘ୍ର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ନିଶ୍ଚିତକ ଡାକ୍ତର ନଥିବାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏକ ଘରୋଇ ନର୍ସିଂହୋମରେ ଅପରେସନ କରିବାକୁ ସେ ସ୍ଥିର କରିଛନ୍ତି। ଏ ସମସ୍ୟା କେବଳ ସ୍ନେହାଞ୍ଜଳିଙ୍କର ନୁହେଁ, ଶତାଧିକ ରୋଗୀ ଅସୁବିଧାର ସାମ୍ନା କରୁଛନ୍ତି। ପ୍ରସବ ସମ୍ପର୍କିତ ଅସ୍ତ୍ରୋପଚାରକୁ ବାଦ୍ ଦେଲେ ଅନ୍ୟ କୌଣସି ଅପରେସନ ହୋଇପାରୁନାହିଁ।
ଯେଉଁ ବାଲେଶ୍ୱର ସଦର ହସ୍ପିଟାଲରେ ପହଞ୍ଚିଥିଲି ଯେ ସେଠି ଡକ୍ଟର ମଧ୍ୟ ରାଜି ଅଛନ୍ତି ଯେ ଅପରେସନ୍ କରିଦେବା ପାଇଁ, କିନ୍ତୁ ଯେ ସେଠିକାର ଆନେସ୍ଥେସିଆ ଡକ୍ଟର ନଥିବା ଯୋଗୁଁ ଯେ ତାହା ସମ୍ଭବ ହୋଇପାରୁନାହିଁ। ଆଜି ବାଧ୍ୟ ହୋଇ ମୁଁ ପୁଣି ସରକାରୀ ସହାୟତା ଛାଡ଼ି ପୁଣି ଯେ ପ୍ରାଇଭେଟ୍ କ୍ଲିନିକକୁ ଯିବା ପାଇଁ ବାଧ୍ୟ ହେଉଛି।
ଏଟା ବର୍ତ୍ତମାନ କେବଳ ଲିମିଟେଡ୍ ହେଇ ରହିଛି ସିଜେରିଆନକୁ ଏବଂ 500 ଡେଲିଭରି ପାର ମନ୍ଥ ଏବେ ସିଜେରିଆନ ହେଉଛି, ଅନ୍ୟ ଅପରେସନ୍ ସବୁ ବନ୍ଦ ହେଇଯାଇଛି। ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ବହୁତ ଅସୁବିଧା ହେଉଛି ଏବଂ ଅନେକ ଲୋକ ଅପରେସନ୍ ନ ହେଇକି ପ୍ରାଇଭେଟ୍ ନର୍ସିଂ ହୋମକୁ ପଳାଇ ଯାଉଛନ୍ତି।
ବାଲେଶ୍ୱର ମେଡିକାଲରେ ରହିଛି ମୋଟ 205 ଶଯ୍ୟା। ଏଠାରେ ଦିନକୁ ପ୍ରାୟ 500 ରୋଗୀ ଆସିଥାନ୍ତି। ପୂର୍ବରୁ ମାସକୁ ପ୍ରାୟ 1000ରୁ ଅଧିକ ରୋଗୀଙ୍କ ଅପରେସନ ହେଉଥିଲା। ଆନାସ୍ଥେସିଆ, ରେଡିଓଲୋଜିଷ୍ଟ, ଇଏନ୍ଟି ଭଳି 9ଟି ବିଭାଗରେ ଦୀର୍ଘ ଦିନ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି। ଏ ପ୍ରସଙ୍ଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସିଡିଏମ୍ଓ ଅବଗତ କରାଇଛନ୍ତି। ହେଲେ ସମସ୍ୟାର ସମାଧାନ ହୋଇପାରିନି। ଘରୋଇ ମେଡିକାଲକୁ ଯାଇ ରୋଗୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଏଥିରେ ଆପଣଙ୍କର ରେଡ଼ିଓଲୋଜିଷ୍ଟ, ଯେଉଁଟାକି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଏ, ସେହି ଅଲ୍ଟ୍ରାସାଉଣ୍ଡର ବି ଏଠାରେ କୌଣସି ପରମାନେଣ୍ଟ ଡକ୍ଟର ନାହାନ୍ତି, ଯଦ୍ୱାରା କି ଏଠାରେ ରୋଗୀମାନଙ୍କୁ ପ୍ରାଇଭେଟ୍ ନର୍ସିଂ ହୋମକୁ ଏଠୁ ରେଫର କରାହେଉଛି।
ସିଜେରିଆନ୍ କେବଳ ହେଇପାରୁଛି, ଅନ୍ୟ ଅପରେସନ୍ ଆମର ଯେଉଁଗୁଡ଼ା ସର୍ଜିକାଲ ଅପରେସନ୍, ଅର୍ଥୋପେଡ଼ିକ୍ ଅପରେସନ୍, ଗାଇନିକ୍ର ଅନ୍ୟ ଅପରେସନ୍ କିଛି ଆଉ ବର୍ତ୍ତମାନ ହେଇପାରୁନାହିଁ। ଆମେ ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ପ୍ରତି ମାସ ଆମେ ଦେଉଛୁ ଭ୍ୟାକେନ୍ସି ଲିଷ୍ଟ। ଡାଇରେକ୍ଟରକୁ ବି ଦୁଇଥର ଆମେ ରିମାଇଣ୍ଡ କରିସାରିଲୁଣି ଯେ ନିୟର ବାଇ ଡିଷ୍ଟ୍ରିକ୍ଟର ବି ଆମର ଅଛନ୍ତି ଜଣେ, ତାଙ୍କୁ ଆଟଲିଷ୍ଟ ଡେପୁଟେସନ୍ ଆଣିବା ପାଇଁ ଆମେ ଚିଠି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ।
ଡାକ୍ତରଖାନାରେ ଡାକ୍ତର ନଥାନ୍ତୁ, ନହେଲେ ଦୋକାନରେ ଔଷଧ, ଏକଥା ବୁଝି ସିନା ରୋଗୀ ଅପେକ୍ଷା କରିବ, ହେଲେ ରୋଗ ଶରୀର ଭିତରେ ବଢ଼େଇ ଚାଲିଛି ତାର କାୟା। ତେବେ ଲୋକଙ୍କର ଅପେକ୍ଷା ରହିଛି କେବେ ବାଲେଶ୍ୱର ଡାକ୍ତରଖାନାରେ ନିଶା ଡାକ୍ତର ନିଯୁକ୍ତି ହେବେ ଆଉ ଅପରେସନ ପ୍ରକ୍ରିୟା ସ୍ୱାଭାବିକ ହେଇଯିବ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା,